ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଆଜି ଆମେ କଥା ହେବା ହନୁମାନ ବାବାଙ୍କ ପାଖରେ ପହଞ୍ଚିବାର ବା ନିଜର ମାନସିକକୁ ପୂରଣ କରିବାର ବହୁତ ବଡ଼ ତିନିଟା ଉପାୟ, ସବୁଠାରୁ ଚମତ୍କାରୀ ଉପାୟ, ଯେଉଁଟାକି ବାବାଙ୍କ ନିକଟତର ହେବା ପାଇଁ ଆମକୁ ସାହାଯ୍ୟ କରିବ, ଆମ ମାନସିକ ପୂରଣ ହେବା ପାଇଁ ଆମକୁ ସାହାଯ୍ୟ କରିବ। ସବୁଠାରୁ ଏଇ ତିନୋଟି ଉପାୟ ବାବାଙ୍କର ଅତି ପ୍ରିୟ ଆଉ ବହୁତ ଭାଇ ଭଉଣୀମାନେ ଏଇଆକୁ ହିଁ କରନ୍ତି। ତ ଆପଣମାନଙ୍କର ଯଦି ଯେକୌଣସି ମାନସିକ ପୂରଣ ହେଉନି ବା ବହୁତ ଘୋର ସଙ୍କଟରେ ଅଛନ୍ତି ବା କିଛି ବି ଅସୁବିଧା ନାହିଁ, ତାପରେ ବି ମୁଁ କହିବି ଏଇ ତିନୋଟି ସରଳ ଉପାୟକୁ ଆପଣମାନେ ଆପଣଙ୍କ ଜୀବନରେ ନିହାତି କରନ୍ତୁ, କଣ୍ଟିନ୍ୟୁ କରିଚାଲନ୍ତୁ, ଦେଖିବେ ବହୁତ ସାରା ଫରକ ଆସିବ ଆଉ ବହୁତ ସାରା ଆପଣଙ୍କ ଲାଇଫ୍ ପରିବର୍ତ୍ତନ ହେଇଯିବ, କରିକିରି ଦେଖିବେ। ତ ଏବେ ଆମେ କଥା ହେବା ସେ ତିନୋଟି ଚମତ୍କାରୀ ଉପାୟ, ବହୁତ ସହଜ ଆଉ ସରଳ। ପ୍ରଥମ ଉପାୟଟି ହେଉଛି ଦୀପମାଳା। ଦୀପମାଳା ଆପଣମାନେ ଜାଣିଥିବେ, ମୁଁ ବହୁତ ଥର ଭିଡ଼ିଓରେ କରିକିରି ଦେଖେଇଛି ଆଉ ଭିଡ଼ିଓ ବି ତା ଉପରେ ବନେଇଛି। ସେ ଗୋଟେ ଉପାୟ ଦୀପମାଳା କରିବେ। ଦୀପମାଳା ଆପଣ ଅଟା ନେଇଯିବେ, ଅଟାରେ ପାଣି ପକେଇକିରି ଦଳି ଦେବେ, ଛୋଟ ଛୋଟ ଦୀପ କରିଦେବେ। ଆପଣଙ୍କ ଶନିବାର ହିଁ ଏ ଦୀପମାଳା କରିବାର ଅଛି। ଶନିବାରକୁ ଶନିବାର ଆପଣଙ୍କୁ ଦୀପମାଳା କରିବାର ଅଛି। ପ୍ରଥମ ଶନିବାରରେ ଗୋଟିଏ ଦୀପ, ଦ୍ୱିତୀୟ ଶନିବାରରେ 2ଟା ଦୀପ, ତୃତୀୟ ଶନିବାରରେ 3ଟି ଦୀପ, ଏମିତି ଆପଣଙ୍କୁ କରି କରିକିନି 11ଟା ଶନିବାର ଯେଉଁଦିନ ହେବ 11ଟା ଦୀପ କରିବେ। ତାପରେ 11ଟା ଶନିବାର ଯେଉଁଦିନ ସରିଯିବ, 12ଟା ଶନିବାର ଯେବେ ଆସିବ ଫେର ଆପଣ ମାଇନସ୍ କରି କରି ପଛକୁ ଆସିବେ। ମାନେ 11ଟା ପରେ 10ଟା, 9ଟା, 8ଟା, 7ଟା, 6ଟା, 5ଟା, 4ଟା, 3ଟା, 2ଟା, 1। ଆପଣ ଯେଉଁଦିନ ଗୋଟେ ହେଇଯିବ ଆପଣ ଜାଣିବେ ଆପଣଙ୍କର ଗୋଟିଏ ଦୀପମାଳା ସରିଗଲା। ଦୀପ ଆପଣ ଏମିତି ଦୀପମାଳା ପ୍ରତ୍ୟେକ ଶନିବାର କରିପାରିବେ। ଆପଣଙ୍କର କୌଣସି ସଂକଳ୍ପ ଥାଉ ଅବା ନଥାଉ, ସୁବିଧା ଅସୁବିଧା ଥାଉ ଅବା ନଥାଉ, କିନ୍ତୁ ମୁଁ କହିବି ନିହାତି କରନ୍ତୁ। ବହୁତ ବହୁତ ଇଏ ଇଫେକ୍ଟିଭ ଆପଣଙ୍କ ଘର ପାଇଁ। ଆପଣଙ୍କ ଘରେ କୌଣସି ନକାରାତ୍ମକ ଉର୍ଜା ରହିବ ନାହିଁ, ଆପଣଙ୍କୁ ସବୁବେଳେ ପଜିଟିଭ୍ ଫିଲ୍ ହେବ, ଆପଣଙ୍କର ବହୁତ ସାରା ଯେଉଁ ଥିବ ବାଧାବିଘ୍ନ ସେଗୁଡ଼ା କଟିଯିବ। ବହୁତ ସାରା କଥା ରହିଛି ତା ଦେହରେ, ତ ଆପଣମାନେ କଲେ ଜାଣିପାରିବେ। ଆପଣମାନେ ପଚାରିବେ ସେ ଦୀପମାଳା ଯେଉଁ ଅଟାରେ କରିବୁ ତା ଦେହରେ କେଉଁ ତେଲ ଦେବୁ? ଆପଣ ଚାମେଲି ତେଲ ଦେଇପାରନ୍ତୁ ଅବା ସୋରିଷ ତେଲ ଦେଇପାରନ୍ତୁ। ନାଇଁ ତ ଯଦି ଚାମେଲି ତେଲ ସୋରିଷ ତେଲ ବି ନାହିଁ, ଆପଣ ପୂଜା ତେଲ ଦେଇପାରନ୍ତି। ଆପଣ ଯେଉଁ ତେଲ ୟୁଜ୍ କରୁଛନ୍ତି ତାକୁ ଦେବେ। ପୂଜା ଠାକୁର ଘରେ ଯେଉଁ ତେଲ ବ୍ୟବହାର କରୁଛନ୍ତି ସେଇ ତେଲ ବି ଦେଇପାରିବେ। ବହୁତ ଭାଇ ଭଉଣୀମାନେ କହନ୍ତି ଦୀପ ହେଇସାରିଲା ପରେ ଆମେ ସେ ଦୀପକୁ କ'ଣ କରିବୁ? ଏଇ ଦୀପମାଳା ଆପଣ ଘରେ ବି କରିପାରିବେ, ମନ୍ଦିରରେ ବି କରିପାରିବେ। ମନେ ରଖିବେ, ମନ୍ଦିରରେ ଯଦି ଏଇ ଦୀପ ନେଇକରି ପ୍ରତ୍ୟେକ ଶନିବାର ଆପଣ କରିକିରି ଆସୁଛନ୍ତି, ଆପଣ କରିସାରିଲା ପରେ ସେ ଦୀପଟାକୁ ସେଇଠି ସାଇଡ଼୍ରେ ଜଳେଇ ଦେଇ ଆସିବେ। ଜଳି ସାରିବା ପର୍ଯ୍ୟନ୍ତ ଆପଣ ଯଦି ଅପେକ୍ଷା କରି ରହୁଛନ୍ତି ବହୁତ ଭଲ, ଯଦି ନ ଅପେକ୍ଷା କରିପାରୁଛନ୍ତି ପଳେଇ ଆସିବେ, କିନ୍ତୁ ସେଇଠି ଛାଡ଼ି ଦେଇ ଆସିବେ, ସାଇଡ଼୍ରେ ରଖିଦେଇ ଆସିବେ। ମନ୍ଦିର ସଫା ହେଲେ ସେମାନେ ସେ ଦୀପକୁ ସଫା କରିବେ। ଯଦି ଘରେ ଆପଣ କରୁଛନ୍ତି, ମୋ କଥା ଯଦି କହିବେ, ତ ସେ ଦୀପମାଳ ଦୀପ ଯେଉଁ ଯେତେବେଳେ ନାନ୍ତ ହେଇଯିବେ ସେ ଦୀପ, ତାପରେ ଆପଣ ସେ ଦୀପକୁ ପରଟା କରିକିରି ଗୋମାତାଙ୍କୁ ଖାଇବାକୁ ଦେଇଦେବେ। କେଉଁଠି ପକେଇବେ, କେଉଁଠି ଗୋଡ଼ ପାଦ ବାଜିବ, କ'ଣ ହେବ, ତ ଗୋମାତାଙ୍କୁ ଦେଇଦେବେ। ଯଦି ଆପଣ କହିବେ ଆପଣଙ୍କ ପାଖରେ ସେଠି ଗୋମାତା ନାହାନ୍ତି, କିଛି ନାହିଁ, ଆପଣ ପାଣିରେ ପ୍ରବାହିତ କରିଦିଅନ୍ତୁ। ପାଣିରେ ବି ତ ମାଛ ରହୁଛନ୍ତି, କିଏ ଖାଇପାରୁଥିବ, ଏଇଭଳି କାମ କରିବେ। ହେଲା ତ ଗୋମାତାଙ୍କୁ ଯଦି ନ ଦେଇପାରୁଛନ୍ତି ପାଣିରେ ପ୍ରବାହିତ କରିଦେବେ, କିଛି ଅସୁବିଧା ନାହିଁ। ହେଇଗଲା ପ୍ରଥମ ଉପାୟ କି ଦୀପମାଳା। ସେକେଣ୍ଡ ଉପାୟ କ'ଣ? ସେକେଣ୍ଡ ଉପାୟ ହେଉଛି ଅଭିମନ୍ତ୍ରିତ ଜଳ, ଯେଉଁଟାକି ମୁଁ ସବୁ ଭିଡ଼ିଓରେ କହିଛି। ଆପଣ ଯେତେବେଳେ ବି ପୂଜା କରୁଛନ୍ତି ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ କରିପାରିବେ, ନାଇଁ ତ ଗୋଟିଏ ଟାଇମ୍ କରିପାରିବେ, କୌଣସି ସମୟରେ ବି କରିପାରିବେ। କିନ୍ତୁ ମୁଁ କହିବି ସକାଳୁ ଯେତେବେଳେ ଠାକୁର ପୂଜା ନର୍ମାଲି କରୁଛନ୍ତି ସେଇ ସମୟରେ ଆପଣ ଯେତେବେଳେ ପୂଜା କରୁଛନ୍ତି, ପୂଜା ପାଣି ଗ୍ଲାସଟେ ରଖନ୍ତୁ, ଠାକୁରଙ୍କ ସାମ୍ନାରେ ପାଣି ଗ୍ଲାସଟେ ରଖନ୍ତୁ। ପାଣି ଗ୍ଲାସଟେ ରଖିସାରି ଆପଣଙ୍କ ପୂଜା ପାଠ ସବୁ ସରିଯାଉଛି, ଆସନରେ ବସନ୍ତୁ। ବସି ସାରିଲା ପରେ ଆପଣ ସେ ପାଣି ଗ୍ଲାସଟିକୁ ଦେଖିକିରି ଆପଣଙ୍କ ଯଦି ଦେହ ଖରାପକୁ ନେଇକିରି ଆପଣ ମାନସିକ କରିବା ପାଇଁ ଚାହୁଁଛନ୍ତି, ଆପଣ ସେମିତିରେ ଆପଣ ନାସେ ରୋଗ ହରେ ସବୁ ପୀରା ଜପତ ନିରନ୍ତର ହନୁମତ ବୀରା ସେଇଟା କହିବେ। ଯଦି ଆଉ କୌଣସି ସମସ୍ୟା ଅଛି, ଆପଣ କବନ କାଜ କଠିନ ଜଗ ମାହି ଯୋ ନେଇ ହୋଇ ତା ତ ତୁମ ପାଇ, ଆପଣ ଆକୁ 21 ଥର କୁହନ୍ତୁ, 3 ଥର ସେ ପାଣିକି ଦେଖି ଫୁଙ୍କ ମାରନ୍ତୁ, ବାବାଙ୍କୁ ଆପଣଙ୍କ ମନର କଥା କୁହନ୍ତୁ, ସେ ପାଣିଟାକୁ ଆପଣ ପିଆଇ ଦିଅନ୍ତୁ ବା ଯାହା ପାଇଁ କରୁଛନ୍ତି ତାଙ୍କୁ ପିଆଇ ଦିଅନ୍ତୁ।
କିଛି ନହେଲେ ଆପଣଙ୍କ ଘରେ ସବୁଆଡ଼େ ଛିଞ୍ଚି ଦିଅନ୍ତୁ। ଆପଣଙ୍କ ମୁଖ୍ୟ ଦ୍ୱାରକୁ, ଆପଣଙ୍କ ଘରେ ଆପଣ ସବୁଆଡ଼େ ଛିଞ୍ଚି ଦିଅନ୍ତୁ। ଇଏ ବି ବହୁତ ମିରାକିଲ୍ କାମ କରିବ। ଆପଣଙ୍କ ଘରେ ଯାହା ବି ସବୁ ନେଗେଟିଭିଟି ଥିବ ନା, ପ୍ରତ୍ୟେକ ଦିନ କରନ୍ତୁ ଏଇଟାକୁ ଆପଣ। ପ୍ରତ୍ୟେକ ସେ ଦୀପମାଳା ପ୍ରତ୍ୟେକ ଶନିବାରକୁ ଶନିବାର, ଇଏ ଅଭିମନ୍ତ୍ରିତ ଜଳ ମୁଁ ତ କହିବି ପ୍ରତ୍ୟେକ ଦିନ କରନ୍ତୁ। ଆ ବ୍ୟତୀତ ଯେଉଁ ତୃତୀୟ ଉପାୟଟି, ସେ ହେଉଛି ହନୁମାନ ଚାଳିଶାର ସଂକଳ୍ପ ପୂଜା। ଯେମିତିକି ଏବେ ମୁଁ କହିଥିଲି, ଆପଣ ହନୁମାନ ଚାଳିଶାର ସଂକଳ୍ପ ପୂଜା ନେବେ। ପୂଜାର ନିୟମ କ'ଣ? ଆପଣ ଯେମିତି ପୂଜା କରିବା କଥା କରିବେ। ମୁଁ କହିଛି ବ୍ରହ୍ମ ମୁହୂର୍ତ୍ତରେ ବହୁତ ଭଲ, ବ୍ରହ୍ମ ମୁହୂର୍ତ୍ତରେ ନିଅନ୍ତୁ। ଯଦି ଅସୁବିଧା, କିଛି କଥା ନାହିଁ, ଆପଣଙ୍କୁ ଯେତିକିବେଳେ ସୁବିଧା ହେଉଛି ଆପଣ ସେତିକିବେଳେ ନିଅନ୍ତୁ। ପ୍ରାୟତଃ ଠାକୁର ପୂଜା କରିସାରିଲା ପରେ ସେତିକି ବେଳେ କରିଦେଲେ ବହୁତ ଭଲ। ଆପଣ କ'ଣ କରିବେ? ଆପଣ ଠାକୁର ପୂଜା କରିଦେଲେ, ସାମ୍ନାରେ ପାଣି ଗ୍ଲାସଟେ ଯେମିତି ରଖିବେ, ଧୂପ ଜଳୁଥିବ, ଦୀପ ଜଳୁଥିବ, ଆପଣ ଆସନରେ ବସିଯିବେ, ବାବାଙ୍କ ପାଖରେ ସଂକଳ୍ପ ନେବେ, ମୋର ଏହି ମାନସିକ ଅଛି, ବାଧା ଅଛି, ବିଘ୍ନ ଅଛି, ସେଥିପାଇଁ ମୁଁ 21 ଦିନର, 41 ଦିନର, 11 ଦିନର ମୁଁ ହନୁମାନ ଚାଳିଶାର ସଂକଳ୍ପ ନେଉଛି। ମୁଁ ପ୍ରତ୍ୟେକ ଦିନ ଏଇ ସମୟରେ 7 ଥର ଲେଖା ବା 11 ଥର ଲେଖା ହନୁମାନ ଚାଳିଶା ପଢ଼ିବି। ଆପଣ ଯେତିକି ଥର ପଢ଼ିପାରିବେ, 11 ଥର ବହୁତ ଭଲ। ସେ ସଂକଳ୍ପ ନେବେ, ପ୍ରତ୍ୟେକ ଦିନ ସେଇ ସମୟରେ ପାଣି ଗ୍ଲାସଟେ ରଖିକିନି ଆପଣଙ୍କୁ ହନୁମାନ ଚାଳିଶା 11 ଥର ବା 21 ଥର ବା 7 ଥର ପଢ଼ିବାର ଅଛି, ଯେତିକି ଥର ଆପଣ ସଂକଳ୍ପ ନେବେ। ଆ ବ୍ୟତୀତ ଆଉ କିଛି ନାହିଁ। ତାପରେ କରିସାରିଲା ପରେ ଆପଣ ଯଦି ନିଜ ପାଇଁ କରୁଛନ୍ତି, ନିଜେ ସେ ପାଣିଟାକୁ ପିଇଦେବେ। ଯାହା ପାଇଁ କରିଥିବେ ତାଙ୍କୁ ସେ ପାଣିଟାକୁ ପିଆଇ ଦେବେ। ବା ସଂକଳ୍ପରେ ଯେତିକି ଦିନ ରହିବେ, ଆପଣ ନନଭେଜ୍ ଖାଇବେନି, ଏ କଥାକୁ ମନେ ରଖିବେ। ହେଲା, ଆ ବ୍ୟତୀତ ଆଉ କିଛି ନାହିଁ। ଆପଣ ଏମିତି ଭାବରେ କରନ୍ତୁ। ଏ ତିନିଟା ସହଜ ଆଉ ସରଳ ଉପାୟ ଆପଣ କରିକିରି ଦେଖନ୍ତୁ, ଦେଖିବେ ନିହାତି ଭାବରେ ଆପଣ 6 ମାସ କରିକିରି ଦେଖନ୍ତୁ, ଆପଣଙ୍କ ଜୀବନରେ ବହୁତ ସାରା ପରିବର୍ତ୍ତନ ହେବ। ହଁ, ଆଉ ଗୋଟିଏ କଥା ଭାଇ ଭଉଣୀମାନେ ପଚାରନ୍ତି ମଝିରେ, ଯେତେବେଳେ ଭଉଣୀମାନେ ଦୀପମାଳା ପୁରା କଣ୍ଟିନ୍ୟୁ କରିଚାଲିବେ ବା ସବୁଦିନ ଯେମିତି ପାଣି ପିଇବା ପାଇଁ ଯେକୌଣସି, ତ ମଝିରେ ପିରିୟଡ଼୍ସର ପ୍ରୋବ୍ଲେମ୍ ହେବ, ଛୁତିକିଆ ମୃତିକିଆର ପ୍ରୋବ୍ଲେମ୍ ହେବ, ସେତିକି ବେଳେ କ'ଣ କରିବେ? ସେତିକିବେଳେ ଜମା ଡରିବେନି। ତିନି ମାନଙ୍କର ତିନିଟା ଦୀପର ମାଳା କରିଛନ୍ତି ବା 3 ଦିନର ସଂକଳ୍ପ, ହନୁମାନ ଚାଳିଶାର ସଂକଳ୍ପ କରିଛନ୍ତି, ଆପଣଙ୍କର ପିରିୟଡ଼୍ସ ହେଇଗଲା କି ଆପଣଙ୍କ ଘରେ ଛୁତିକିଆ ମୃତିକିଆର ପ୍ରୋବ୍ଲେମ୍ ହେଲା, ଯେ ଯେତିକି ଦିନ ବାରିବା କଥା, ଯେମିତିକି 7 ଦିନ ବାରିବେ, ପିରିୟଡ଼୍ସ ଟାଇମ୍ରେ 7 ଦିନ ବାରିଲେ, 7 ଦିନ ପରେ ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ପାଧେଇ ଯେଉଁଠୁ ଛାଡ଼ିଥିବେ ଫେରେ ସେଇଠୁ କଣ୍ଟିନ୍ୟୁ କରିବେ। ମାନେ 2ଟା ଦୀପର ମାଳା ଛାଡ଼ିଥିଲେ ଫେରେ 3ଟା ଦୀପର ମାଳା ଠାରୁ ଷ୍ଟାର୍ଟ କରିବେ, କିଛି ଅସୁବିଧା ନୁହେଁ। ବା 7 ଦିନ ସ୍କିପ୍ କରିବେ, କିନ୍ତୁ କରନ୍ତୁ। ତିନିଟା ଉପାୟକୁ ଆପଣ 6 ମାସ କରିକିରି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଘର ଭିତରେ ପରିବର୍ତ୍ତନ ହେବ, ଆପଣଙ୍କ ଭିତରେ ପରିବର୍ତ୍ତନ ହେବ। ଆପଣ ଯେକୌଣସି ମାନସିକ ନେଇକରି କରୁଛନ୍ତି, ଆପଣଙ୍କର ନିଶ୍ଚିନ୍ତ ଭାବରେ କିଛି ନା କିଛି ଆପଣଙ୍କୁ ବାବା ବାଟ ଦେଖେଇବେ। ବାସ୍ ଭରସା ଆଉ ବିଶ୍ୱାସରେ ଆପଣ କରିଲେ ହେଲା। ମୁଁ କହୁଛି ବୋଲି ନୁହଁ, ଆପଣଙ୍କର ସେତିକି ଭରସା ଆଉ ବିଶ୍ୱାସ ଆସିବା ଦରକାର। ଆଉ ମୁଁ ତ କହିବି ମାନସିକ କିଛି ବି ନଥାଉ, ଆପଣ ବହୁତ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ତାପରେ ବି ଏସବୁ କରନ୍ତୁ, ଯେମିତିକି ଦୀପମାଳା, ହନୁମାନ ଚାଳିଶାର ସଂକଳ୍ପ ଆଉ ପ୍ରତ୍ୟେକ ଦିନ ବାବାଙ୍କ ନାଁରେ ପାଣି ପିଇବା। ଏ ତିନିଟା କାମ ଆପଣ କରନ୍ତୁ, କିଛି ସବୁ କିଛି ଠିକ୍ ଅଛି। ପାଣି ଅଭିମନ୍ତ୍ରିତ କରନ୍ତୁ, ଆପଣ ପିଅନ୍ତୁ, ଘରେ ସମସ୍ତଙ୍କୁ ଟିକେ ଟିକେ କରି ପ୍ରସାଦ ରୂପରେ ପିଆଇ ଦିଅନ୍ତୁ। ଦେଖିବେ, ଆପଣ ଏମିତି କରିକିରି ଦେଖନ୍ତୁ ତ। ବହୁତ ମା' ମାନେ କହୁଛନ୍ତି ଆମ ପିଲାମାନେ ବହୁତ ଦୁଷ୍ଟ ହେଉଛନ୍ତି, କଥା ମାନୁନାହାନ୍ତି, ପାଠ ପଢ଼ୁନାହାନ୍ତି। ଆପଣ ଏମିତି ବାସେ ମନ୍ତ୍ର ଫୁଙ୍କି ପାଣି ପିଆଇବା ଷ୍ଟାର୍ଟ କରନ୍ତୁ ନା। ପବନ ସୁକାର୍ଯ୍ୟ କଠିନ ଜଗ ମାହି, ଯୋ ନେଇ ହୋଇ ତା ତ ତୁମ ପାଇ। ଆକୁ 21 ଥର କହି 3 ଥର ସେ ପାଣିକି ଫୁଙ୍କ ମାରି ଆପଣ ପିଲାଙ୍କୁ ପିଏଇବା ଷ୍ଟାର୍ଟ କରନ୍ତୁ। ତାପରେ ଦେଖିବେ ଦେହର କୌଣସି ବି ବେମାରୀ ଅଛି, ଆପଣ ଏମିତି ପାଣି ଫୁଙ୍କି ନା ସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା, ଥର ମନ୍ତ୍ର ପଢ଼ି 3 ଥର ସେ ପାଣିକି ଫୁଙ୍କି ଆପଣ ସେ ପିଲାଙ୍କୁ ପିଇବା ପାଇଁ ଦିଅନ୍ତୁ। ଦେଖିବେ ବହୁତ ସାରା ଫରକ ହେବ। ଆପଣଙ୍କ ପିଲାଙ୍କର ବି କିଛି ହେଇନି, ଆପଣଙ୍କର ବି କିଛି ହେଇନି, ସବୁ ଠିକ୍ଠାକ୍ ଅଛି। ତାପରେ ବି ମୁଁ କହିବି ଆପଣ ଏମିତି ପାଣି ପିଇବା ଷ୍ଟାର୍ଟ କରନ୍ତୁ, ଦେଖିବେ ବାବାଙ୍କର ଅଶେଷ କରୁଣା ଆପଣଙ୍କ ଉପରେ ରହିବ। ଆପଣଙ୍କ ଘରକୁ ଯେଉଁ ସଙ୍କଟ ଆସିବାକୁ ଥିବ ହିଁ ସେ ଆସିବନି। ଆସି ସାରିଲା ପରେ କାହିଁ କରିବେ, ଆସିବା ପୂର୍ବରୁ କାହିଁକି କରିବେନି? ହେଲା, କରିକିରି ଦେଖନ୍ତୁ। ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯେଉଁଠି ବି ନ ବୁଝିପାରିବେ ମୋତେ କମେଣ୍ଟସରେ ପଚାରିବେ, ନାଇଁ ତ ଇନଷ୍ଟା ID Banita Mohanty 22, Facebook ID Banita Mohanty, ତା ଦେହରେ ପଚାରିବେ, ମୁଁ କହିଦେବି। ହେଲା, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।